ଦ୍ରୁତଗତି ଗୋଟେ ଗାଡ଼ି ଚାଳକ ପାଇଁ ମହଙ୍ଗା ପଡ଼ିଛି ଏବଂ ଭାରସାମ୍ୟ ହରାଇବା ପରେ 30 ଫୁଟ ତଳକୁ ଖସି ପଡ଼ିଛି କାରଟି। ଘଟଣା ଘଟିଛି 200 ଫୁଟିଆ ରୋଡ଼ରେ। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ କାରଟି ଦ୍ରୁତ ଗତିରେ ଆସିଥିଲା, ସେତେବେଳେ ଭାରସାମ୍ୟ ହରାଇବା ପରେ ସିଧାସଳଖ ଏ ବ୍ରିଜ୍ ତଳୁ ଗଳି ପଡ଼ିଥିଲା। ଫିଲ୍ମ ଷ୍ଟାଇଲରେ କାରଟି ଡିଭାଇଡର ଯେତେବେଳେ ଭାଙ୍ଗିବା ପରେ, ସେଠୁ ଭାଙ୍ଗିବା ପରେ ସିଧାସଳଖ ପ୍ରବେଶ କରିଥିଲା। ନିହାତି ଭାବରେ ଯେଉଁ ସ୍ଥାନୀୟ ଲୋକଙ୍କର ଉପସ୍ଥିତ ବୁଦ୍ଧି ପାଇଁ ସିଧାସଳଖ ଭାବରେ ଇନଫୋସିଟି ଯେଉଁ ମୈତ୍ରୀ ବିହାର ଥାନା ଏବଂ ଦମକଳ ବାହିନୀକୁ କଲ୍ କରିଥିଲେ ଏବଂ କଲ୍ କରିବା ପରେ ସେମାନେ ଆସି କାରଟିକୁ ଉଦ୍ଧାର କରିଛନ୍ତି। ବିଜୟ ପଣ୍ଡା, ଯିଏକି କାର ଭିତରେ ରହିଯାଇଥିଲେ, ଯେତେବେଳେ କାରଟି ଦ୍ରୁତ ଆସି ଭାବରେ ମାଡ଼ ଦୁର୍ଘଟଣା କରିବା ପରେ ସିଧାସଳଖ ଭାବରେ ଏଇ ତଳକୁ ଗଳି ପଡ଼ିଥିଲା। ସେ ତଳକୁ ଗଳି ପରେ ସେ ଭିତରେ ଗାଡ଼ିର ଯିଏ ଚାଳକ ରହିଛନ୍ତି ଲକ୍ ହୋଇଯାଇଥିଲେ। ବିଜୟ ପଣ୍ଡା ତାଙ୍କ ନାଁ ଯାହା ଜଣାପଡ଼ିଛି। ବିଜୟ ପଣ୍ଡା ବିଳମ୍ବିତ ରାତିରେ ଘରକୁ ଫେରୁଥିଲେ, ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ବର୍ତ୍ତମାନ ସେଠି ମଧ୍ୟ ଚାଲିଛି। ତେବେ କେଉଁଠି ନା କେଉଁଠି ଦ୍ରୁତ ଗତି ମହଙ୍ଗା ପଡ଼ିଛି ଏବଂ ଗୋଟେ ଗାଡ଼ି ଚାଳକ ଦୁର୍ଘଟଣା ହେବା ପରେ ବର୍ତ୍ତମାନ ଫିଲ୍ମ ଷ୍ଟାଇଲରେ 30 ଫୁଟ ତଳକୁ, ବ୍ରିଜ ତଳକୁ ଗଳି ପଡ଼ିଛି କାରଟି ଏବଂ ସୌଭାଗ୍ୟବଶତଃ କାର କୌଣସି କ୍ଷତି ହୋଇନାହିଁ। ଜଣେ ଥିଲେ ବିଜୟ ପଣ୍ଡା, ଯାହାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।